କୋଭିଡ ରୋଗୀଙ୍କ ସେବା କରୁଛି ମେଡ-ରୋବୋ। ମେଡ-ରୋବୋ ଆପରେ ଚାଲୁଛି ରୋବୋଟ। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ପୂର୍ବତଟ ରେଳପଥର କେନ୍ଦ୍ର କୋଭିଡ କେୟାର ହସ୍ପିଟାଲରେ ଏହି ରୋବୋ ଦ୍ୱାରା ଚାଲୁଛି ଚିକିତ୍ସା। ରୋଗୀଙ୍କ ଶାରୀରିକ ତାପମାତ୍ରା ମାପିବା ଓ ତାହାକୁ ମୋବାଇଲ ଫୋନ ମାଧ୍ୟମରେ ପ୍ରସାରଣ କରିବାର ମଧ୍ୟ ସୁବିଧା ଦେଉଛି ଏହି ରୋବୋ। କେବଳ ସେତିକି ନୁହେଁ, ରୋଗୀଙ୍କ ଅସ୍ୱାଭାବିକ ସ୍ଥିତି ଦେଖିଲେ ଆଲାର୍ମ ବି ବାଜୁଛି। ରୋବୋରେ ନାଇଟ୍ ଭିଜନ କ୍ୟାମେରା, ଦୁଇଟି speaker, hand sanitizer, thermal screening ଆଦିର ସୁବିଧା ମଧ୍ୟ ରହିଛି।
ସେ ରୋବୋ ଆମର ତିଆରି ହେଇଛି ଡିଜେଲ ଲୋକୋ ସେଡ୍ ଭାଇଜାଗରୁ। ଏଇଟା ବହୁତ ହେଲ୍ପଫୁଲ, କାରଣ ବାରମ୍ବାର ଡକ୍ଟର ମାନଙ୍କୁ ସେ ଯୋଉ ପିପିଇ କିଟ୍ ପିନ୍ଧିକି ଯୋଉ ଯାଉଥିଲେ ଭିତରକୁ, ସେଇଟା ଏବେ ଟିକେ କମିଛି। ସେଥିପାଇଁ ସେମାନେ ରିମୋଟଲି ବସିକି ସେମାନେ ଡକ୍ଟର ପେସେଣ୍ଟ ମାନଙ୍କର କଣ୍ଡିସନ୍ସ କଣ, ତାଙ୍କର କଣ ସୁବିଧା ଅସୁବିଧା ସବୁ ସେଇ କ୍ୟାମେରା ଥ୍ରୁରୁ ସେମାନେ ଜାଣିପାରୁଛନ୍ତି ଆଉ ତାଙ୍କ ସାଙ୍ଗେ ଡାଇରେକ୍ଟଲି କଥାବାର୍ତ୍ତା ଡେଲି ବେସିସରେ, ଏଭ୍ରି ଟାଇମଲି ବେସିସରେ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରୁଛନ୍ତି।
ରୋଗୀଠାରୁ ପାଖାପାଖି 30ରୁ 50 ଫୁଟ ଦୂରରେ ରହି ଏହି ରୋବୋକୁ ନିୟନ୍ତ୍ରଣ କରିହେଉଛି। ପାଖାପାଖି 15 କେଜିର ଜିନିଷ ନେବା ଆଣିବା କରିପାରୁଛି ଏହି ମେଡ-ରୋବୋ। ସବୁଠାରୁ ବଡ଼ କଥା ହେଉଛି, ଏହି ରୋବୋ ଚାଲିବା ଦ୍ୱାରା ନର୍ସିଂ ଓ ପାରାମେଡିକାଲ ଟିମ୍କୁ ରୋଗୀ ସହ ବେଶୀ ସଂସ୍ପର୍ଶରେ ନ ଆସି ମଧ୍ୟ ସେବା କରାଯାଇପାରୁଛି।
ଏଇ ଯେଉଁ ଆଡ଼ଭାନ୍ସ ରୋବୋଟ୍ସ ଗୁଡ଼ା ଅଛି, ସେଇଟା ହେଲେ ପେସେଣ୍ଟ ପାଖକୁ ବାରମ୍ବାର ଯିବାର ଡାକ୍ତରଙ୍କ ଦରକାର ନାହିଁ। ସେ ଥରେ କି ଦୁଇଥର ରାଉଣ୍ଡ ନେଲେ ବାକି ସମୟରେ ଡାଇରେକ୍ଟଲି ପେସେଣ୍ଟ ସହିତ ଇଣ୍ଟରାକ୍ଟ କରିପାରିବେ। ସେଇଟା ଗୋଟେ ସୁବିଧା ଅଛି ନିଶ୍ଚୟ। ଆଉ କେତେ ଗୁଡ଼ିଏ ଜାଗାରେ ତାଙ୍କର ଫାସିଲିଟି ଅଛି, ଯେଉଁଟାକି ସେ ରୋବୋଟ୍ ବି ଆପଣଙ୍କର ଭାଇଟାଲ୍ସଟା ମନିଟର କରିପାରିବ, ଆପଣଙ୍କର ପଲ୍ସ କେତେ, ଅକ୍ସିଜେନ୍ କେତେ।
ଘଡ଼ିସନ୍ଧି ମୁହୂର୍ତ୍ତରେ ମେଡ-ରୋବୋ ରୋଗୀ ସେବା କରିବା ସହ ଡାକ୍ତରୀ ଟିମ୍କୁ ମଧ୍ୟ ବିଶେଷ ସହାୟକ ହୋଇପାରୁଛି। ଭୁବନେଶ୍ୱରରୁ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।